ଗାଧିବା ପାଇଁ ସବୁ କାଦୁଅ ଯାଉଛୁ, କାର ଫାର ସବୁ ଆସୁଛି। ଲାଗ ଦି ଜଣ ମାଡ଼ଗୋଳ ଲାଗ, ଯିଏ ପାରିବ ସିଏ ପଇସା ନବ।
Fresh vlog. ତ ଆଜି ହେଉଛି ଉତ୍କଳ ଦିବସ, 87ତମ ଉତ୍କଳ ଦିବସ। ତ ଆଜିର ଉତ୍କଳ ଦିବସ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଓଡ଼ିଆ ଇନସାନ ଚ୍ୟାନେଲ ତରଫରୁ। ସକାଳୁ ସକାଳୁ ଟ୍ୟୁସନ୍ ଫ୍ୟୁସନ୍ ସବୁ ସରିଯାଇଛି। ଦେଖିବା ରାତିରେ କିଛି ଉତ୍କଳ ଦିବସ ପାଇଁ ପ୍ରୋଗ୍ରାମ ହେଇପାରୁଛି ନାହିଁ। ଜେଜେମା ବସିଛି, ତା ସାଙ୍ଗରେ ଯିମି ମୁଁ ଶାଗ କରିବାକୁ, ଶାଗ ନେଇକି ଆସିବା ପାଇଁ ସେ ବସି, ତା ସାଙ୍ଗରେ ଗଲେ ଶାଗ ନେଇକି ଆସିବି। ସକାଳୁ ସକାଳୁ ଜେଜେମା ନାତୁଣୀ ମାଡ଼ଗୋଳ ନାଗି ସାରିଲେଣି ଟଙ୍କା ପାଇଁ। ଯାହାର 5 ଟଙ୍କା ଦରକାର, ତାର 10 ଟଙ୍କା ଦରକାର। ଗୁଣ୍ଡି ଜେଜେମା ଖାଲି ଗୁଣ୍ଡି ଖାଇବ, ଗୁଣ୍ଡି ପାଇଁ ତାର 10 ଟଙ୍କା ଦରକାର, ଗୁଣ୍ଡି ପାଇଁ ଆମ ଝିଅର 5 ଟଙ୍କା ଦରକାର।
ମୋର ଅଣ୍ଡା ଖାଇବି।
ଅଣ୍ଡା ଗୁଣ୍ଡି ଏକା କଥା। ତ ଏବେ ଯିବା ଶାଗ କରିବା ପାଇଁ, ଚାଲ। ଗୋଡ଼ ଧରି କହ ନା, 6 ଟଙ୍କା ଦିଅ। ଗୋଡ଼ ନ ଧରି କହନି, ମୁଁ ତୋ ଗୋଡ଼ ଧରିବା କହିନି, ମୋ ଗୋଡ଼ ଧରି ତୋ ଗୋଡ଼ ଧରିକି କହୁଛି। ଜେଜେମା ଯିବ ତା ବାପ ଘରକୁ, ତା ବାପ ଘରକୁ ଯିବ। ତା ବାପ ଘରେ ମିଳୁଛି ଶାଗ, ସେଇଠୁ ଯାଇ କରିକି ଆଣିବ। ଆଜି ଆମର ଏଠି ପାଛୁଡ଼ା ହେଇଥିଲା ବୋଧେ ଧାନ। ଅବସ୍ଥା ଦେଖ, ଗାଡ଼ିର ବାଜି ଯାଇଛି ବାହାରେ, କେତେ କଷ୍ଟରେ ଧୋଇଥେନି ପୁଣି ପାଇଁ ଜେଜେମା ଗାଡ଼ିର ଯିବ। ଦେଖୁଛୁ, ଗାଧିବା ପାଇଁ ସବୁ କାଦୁଅ ଯାଉଛୁ, କାର ଫାର ସବୁ ଆସୁଛି। ଏବେ ଆସିକି ପହଞ୍ଚିଗନୁ ଜେଜେମା ବାପ ଘରେ। ସାବି ଆସିକି ମୋତେ ମାରୁଛି। ସାବି ଖାଲି ଆମ୍ବ କୋଉଠି ତୋଳିବ ନଜର କରୁଛି। କୋଉଠି ଆମ୍ବ ତୋଳିବ? କୋଉଠି ଆମ୍ବ? କୋଉଠି ଆମ୍ବ କୋଉଠି ହେଇଛି କହ? କାଇଁ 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 କହୁନୁ? ଏ ଛୋଟ ଛୋଟ ଆମ୍ବ ହେଇଛି, ସେଠି ବଡ଼ ହେଇଯାଉ। ବାଡ଼ି ଚାଲ, ବାଡ଼ି ଚାଲ। ଏଠି ପୁରା ସବୁ ଗ୍ରୀନ୍ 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 ସବୁଆଡ଼େ, କିଛି ନା କିଛି ଲାଗିଛି। ସେଠି ଚାଷ ହବ। କେ କୋଉଠି ହେଇଛି ଶାଗ? ବୋଇତାଳୁ, ହେଇ ବୋଇତାଳୁ ଗୋଟିଏ ହେଇଛି, ଫୋଟା ଫୋଟା ପକେଇ ତା ପୁରା ସଜାଇକି ରଖା ହେଇଛି ଆଉ।
ଚଢୁନୁ ଚଢୁନୁ ଏଠି ଚାଲ, ତୁ ଚଲ ଚଲ, କିଏ କାମ କରେ ଦେଖେ ବୁଢ଼ୀ ଦାଦା ପାରା। ଆଉ ଗୋଟେ ନନା ସେଇ ପ୍ୟାଣ୍ଟ ଖାଇଛି ପାରବେ ଆମେ ସେଇଟା ପ୍ୟାଣ୍ଟଟା ପାଇବୁ।
ଆଉନୁ ଆଉନୁ ଆଉନୁ। ସାବି ପାଇଁ ଆମ୍ବ ତୋଳିକି ମୋର ଅବସ୍ଥା ବାଜିଗଲା ବାହାରେ। ମୋ ସାର୍ଟରେ ପଡ଼ିଗଲା ଦି ଠୋପା ଆମ୍ବ ରସ, ସିଏ ତ ଆଉ ଛାଡ଼ିବ ନାହିଁ। ହେଇରି ବଢ଼ିଆ ଜିନିଷ ଦେଖିନି ସାବି, ଗୋଲାପ ଫୁଲ ହେଇଛି ରେ, ଗୋଲାପ ଫୁଲ। ହୁଁ, ଉଠଉଛି। ଏଠି ହ୍ୱାଇଟ୍ ଗୋଲାପ। ବାଡ଼ିଟା ପୁରା ମାନେ ଫଳ ଫୁଲର ପୁରା ଭରପୁର। ଫାଷ୍ଟ ଯଦି ଆରମ୍ଭ କରିବା, ଏ ନଡ଼ିଆ ଗଛ, ଏ ହେଉଛି ଆମ୍ବ ଗଛ, ସେପଟରେ କଦଳୀ ଗଛ, କଦଳୀ ଗଛ ପରେ ଏପଟକୁ ଆସିଲେ ଇଏ ହେଉଛି ବେଲ। ହଁ, ଏଟା ଏଠି ଟମାଟୋ, ତାପରେ ଏଠି ଖଡ଼ା, ତାପରେ ଏଠି ଫୁଲ ଭିତରେ ଏଠି ଅଛି ଆମର ଗେଣ୍ଡୁ ଫୁଲ। ଏଟା ବୋଇତାଳୁ ଗଛ, ଏଇଠି ଏଇ ବୋଇତାଳୁ। ତାର ଏପଟର ସେ ହେଉଛି ଡାଲିଆ, ସେ ହେଉଛି ଗୋଲାପ ପିଙ୍କ, ସିଏ ରାନୀ କଲର୍, ସିଏ ହ୍ୱାଇଟ୍, ସେପଟା ପିଙ୍କ। ଏ ହେଉଛି ଖଡ଼ା, ପିତା ଶାଗ। ପିତା ଶାଗ ତ ଲଗା ହେଇନଥାଏ, ସେ ଆପେ ଆପେ ଉଠେ। ଭେଣ୍ଡି, କଳମ ଶାଗ। ଇଏ ହେଉଛି ପାଚିଲା କଦଳୀ ଗଛ। ଏ କଦଳୀ ମାନେ ଭାରି ମିଠା ସେଇଟା। ଏଠି ଗୋଟେ ଲେମ୍ବୁ ଗଛ ଲାଗିଛି, ଅମୃତଭଣ୍ଡା ଗଛ। ତାପରେ ଏଇଟା ହେଉଛି ମନ୍ଦାର ଗଛ। ଏଠି ହେଉଛି ଏଇ ଗୋଟେ ପିଜୁଳି ଗଛ, ଏଇଟା ପିଜୁଳି ଗଛ। ଏଠି ପୁଣି ଆମ୍ବ ଗଛ, ଏଟା ସପୁରୀ ଗଛ, ଆଉ ଏଟା ଗୁଆ ଗଛ। ସବୁ ଗଛ ଆଭେଲେବଲ୍ ଏଠି ନା କ'ଣ ସାବି? ଯିବା ଘରୁ ପଳେଇବା ଘରୁ। ହଁ, କଦଳୀ ତ ହେଇନି ତୋର, ପାଚିବ। ଚାଲ ଘରକୁ, ଘରକୁ ଆ। ହଁ, ତୁ ସେ ଆମ୍ବ ଗୋଟା, ଚାଲ ଘରକୁ ଚାଲ। ତ ଆମ୍ବ ଗୋଟେ ମୋ ସାର୍ଟରେ ପଡ଼ିଲା, ଘରକୁ ଆଣି ଦେମି, ସାର୍ଟ ସଫା କରିବୁ। କ'ଣ ଦରକାର ନାହିଁ। କାଗଜ ଫୁଲ, କାଗଜ ଫୁଲ ଦେଖିବା। ସାବି ଆଗରେ ଦୌଡ଼ୁଛି।
ତ ଏବେ ବୁଲାବୁଲି ସାରିକି ଟିକେ ବସିଯାଇଛି ଏବେ ବାଡ଼ିରେ, ବଢ଼ିଆ ପବନ ଦେଉଛି। ବସିଲା ପରେ ଜେଜେମା କାମ ସରିନେ ଏଠୁ ଯିବା ଯାଇ ଘରେ। ଇଏ ଜରି ଫୁଲ ଶାଗ 2 କିଲିଆ 3 5 କିଲିଆ ଜରିର ଶାଗ ଫୁଲ, ଇଏ 2 କିଲିଆ ଜରିର କଳମ ଶାଗ, ଇଏ ପିତା ଶାଗ କଳମ ଶାଗ ମିକ୍ସ, ଇଏ ନଡ଼ିଆ। ଏବେ ଆସି ଘରେ ସାବି ସେଠି ବସି ପାଣି ଫାଣି ପିଇଲାଣି।
ଏବେ ସେ ବାଡ଼ିରୁ ଆସିସାରିକି ମୁଁ କିଛି ଖାଇଲି, ଖାଇସାରିଲି ଟ୍ୟୁସନ୍ ଗଲି। ଟ୍ୟୁସନ୍ରୁ ଆସିସାରିକି ହେଇଗଲା ସନ୍ଧ୍ୟା। ସନ୍ଧ୍ୟାରେ ଗାଁରେ ବହୁତ ମସ୍ତି ହେଲା। ଆମେ ପ୍ରଥମେ ଖେଳିଲୁ ଜହ୍ନ ଛାଇ।
ଖୁଣ୍ଟ ସେପଟ ନାହିଁ, ଏପଟ ରଖିଥିବ ତାଙ୍କର।
ମୁଁ ଖେଳି ଜହ୍ନ ଛାଇ।
ଖୁଣ୍ଟ ସେପଟ ନାହିଁ, ଏପଟ ରଖିଥିବ ତାଙ୍କର।
ମୁଁ ଖେଳି ଜହ୍ନ ଛାଇ।
ଏଇଠୁ ଗୋଟେ ଛାଇ ଭିତରେ 2 ଜଣ ରହିଲେ ଯାଉଛନ୍ତି ସେଥିରେ।
ମୁଁ ହଉଛି ଗଦା। କାଜଲେ, କାଜଲେ, ଏଇଠି କାଜଲେ। ହଁ, ଲିଟୁନା ଦେଖ, ଲିଟୁନା ଦେଖ।
ଆସ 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 ଆସ, ଏଇଠି ଆସ।
ଏଇ କଣ କହୁଛି ଶୁଣ।
ଠିଆ ଠିଆ, ଏ ଠିଆ, ଗଦା ଖେଳୁନି।
ଭଲ ଭାଇ ନା।
रिक्शा वाला रिक्शा वाला किधर जाओगे, एक नंबर गाड़ी ठू किसके नौंगे।
ମୁଁ
वा ଏଠିକା ହେଲା। ହଉ, ଇଏ ହୁଅ, 10 ପଡ଼ିଆ ନା। ତ ଏବେ ଗୋଡ଼ ହାତ ଧୋଇକି ଆସିକି ରେଡ଼ି। ଏବେ କରିବା ଆମେ ରାତ୍ରି ଭୋଜନ ଆଉ ତାପରେ ଶୋଇବା। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ହେଲା, ବାଏ ବାଏ। ଇଏ କ'ଣ? ହଉ, ବାଏ ବାଏ।